କମ ଆମାଉଣ୍ଟ ନୁହଁ, ହାତକୁ ଆସିଛି ମାନେ ଫେରେବାର ଜମା ପ୍ରଶ୍ନ ଉଠୁନି।
ଦେଖି ଜାଗି, ସେ ଟଙ୍କାଟା ମୋ ନୁହଁ। ପିୟୁଷର ଅପରେସନ ପାଇଁ ଜାନି ମୋତେ 2 ଲକ୍ଷ ଟଙ୍କା ଦେଇଥିଲା ରଖିବାକୁ। ତାକୁ ନ ଜଣେଇ ମୁଁ ଲକ୍ଷେ ଟଙ୍କାର ଗହଣା ନେଇ ଆସିଛି। ଆଉ ତୁ ଯଦି ଏ ଲକ୍ଷେ ଟଙ୍କା ନେଇଯିବୁ, ସେ ପଚାରିଲେ ମୁଁ ତାକୁ କି ଉତ୍ତର ଦେବି?
ମତେ କଣ ପଚାରୁଛୁ? ହଁ, ତୁ ତାକୁ କଣ କହିବୁ, କି ଉତ୍ତର ଦେବୁ, ସେ କଥା ମତେ ପଚାରନା। ମୁଁ ଏ ଟଙ୍କାରେ ଗୋଟେ ସ୍କୁଟି ଆଉ ଗୋଟେ ଆଇଫୋନ ମୋବାଇଲ ସେଟ୍ କିଣିବି।
ହେ, ତୋ ମୁଣ୍ଡ ଠିକ ଅଛି ତ? ଆଜି ସନ୍ଧ୍ୟାରେ ପିୟୁଷ ମେଡିକାଲ ଆଡମିସନ ହବ, ଏଇ ସମୟରେ ତୁ ସ୍କୁଟି ଚଢି ବୁଲିବାକୁ ଚାହୁଁଛୁ? ତତେ ଟିକେ ଖରାପ ଲାଗୁନି?
ଏ ତତେ ଯଦି ଗହଣା ପିନ୍ଧିବାକୁ ଖରାପ ଲାଗିଲାନି, ତାହେଲେ ମତେ ସ୍କୁଟି ଚଢି ବୁଲିବାକୁ ଖରାପ ଲାଗିବ କାହିଁକି? ସାବତ ପୁଅକୁ ଭଲ କରିବା ବଦଳରେ ତୁ ଯଦି ଗହଣା ପିନ୍ଧି ପଲିଟିକାଲ ମିଟିଂ ଆଟେଣ୍ଡ କରିବାକୁ ଉଚିତ ମନେ କଲୁ, ତାହେଲେ ମୁଁ ସ୍କୁଟି ଚଢି ବୟଫ୍ରେଣ୍ଡ ସହିତ ବୁଲିବାର କ୍ଷତି କଣ?
ଆସ୍ତେ, ଘର ଭିତରେ ଟୋକା ଅଛି। ଶୁଣିଦବ ଯେ ତୋ ବାପାକୁ ସବୁ କଥା କହିଦବ।
ର, ର, ର। ବାପାକୁ ଯଦି ତୋର ଏତେ ଭୟ, ତାହେଲେ ଆମେ ଦି ଜଣ କମ୍ପ୍ରମାଇଜ କରିନେବା। ମୋ କଥାଟା ତୁ କହିବୁନୁ ଆଉ ତୋ କଥାଟା ମୁଁ କହିବିନି। ମୁଁ ଆସୁଛି ବୋଉ, ସ୍କୁଟି କିଣିବାକୁ ବୟଫ୍ରେଣ୍ଡକୁ ଫୋନ କରି ରାଖିଥିଲି। ସେ ରାସ୍ତା ଉପରେ ଅପେକ୍ଷା କରୁଥିବ, ରାଗିକି ପଳେଇବ।
କିଏ ଅପେକ୍ଷା କରିଥିବ? ଜୟ, ସେଇଟା ଗୋଟେ ବେକାର ଭାଇର ରୋଜଗାର ଟଙ୍କାରେ ଚଳୁଥିଲା। ସେଇଥିପାଇଁ ରୁଦ୍ର ଜଗଦେବ ତାକୁ ହାପି ହୋମରୁ ବାହାର କରିଦେଇଛି। ତୁ ତାରି ବାଇକ୍ ପଛରେ ବସି ବୁଲୁଛୁ କାଇଁ? ଚୁଲବୁଲ କଣ ତୋର ପସନ୍ଦ ନୁହଁ? ଭବିଷ୍ୟତରେ ମୁଁ ତତେ ଏମଏଲଏ ର ବୋହୂ ଭାବରେ ଦେଖିବାକୁ ଚାହେଁ ଜାଗି। ତୁ ଚୁଲବୁଲର କ୍ଲୋଜ ହବା ପାଇଁ ଚେଷ୍ଟା କର।
ଏ ତୁ ମୋ କଥା କାଇଁ ଟେନସନ ହଉଛୁ ମୁଁ ବୁଝିପାରୁନି। ମୁଁ ବାଇକ୍ ପଛରେ ବସି ବୁଲିବି କି କାର ଭିତରେ ବସି ବୁଲିବି, ସେ ନିଷ୍ପତ୍ତି ମୋ ଉପରେ ଛାଡ଼ିଦେ ଯା।
ବୋଉ।
ହଁ?
ଅପାକୁ ଏପର୍ଯ୍ୟନ୍ତ ଫେରିଲାନି। ବାପା ବି କୁଆଡେ ଯାଇଛି ଯେ ତାକୁ ଦେଖା ନାହିଁ। ମତେ ମେଡିକାଲ ନବା କଥା ସେମାନେ ଭୁଲିଗଲେ।
ହଁ ଯେ, ଟଙ୍କାଟା ଯୋଗାଡ଼ ହେଲେ ସିନା ତୁ ମେଡିକାଲ ଆଡମିସନ ହବୁ।
ସେ କଥା ସିନା ମୁଁ ବୁଝିବି, ହେଲେ ରୋଗ କୋଉଠି ବୁଝିବ? ଯନ୍ତ୍ରଣା ମୋର ବଢି ବଢି ଚାଲିଛି। ଏ ବୋଉଲୋ, ମତେ ଲାଗୁଛି ଅପରେସନ ହବା ଡେରି ହେଲେ ମୁଁ ମରିଯିବି।
ତା ମାନେ ତୁ ଚାହୁଁଛୁ ନିଜେ ବଞ୍ଚିବା ପାଇଁ ଅପାକୁ ବଳି ପକେଇଦେବୁ, ଏଇଆ ନା?
ଜାଗି, ତୁ ଏମିତି କଣ କହୁଛୁ?
ବହୁ କଷ୍ଟରେ ସେ 2 ଲକ୍ଷ ଟଙ୍କା ଯୋଗାଡ଼ କରିଛି, ସେତିକି ବା କଣ ହବ? ମତେ ଲାଗୁଛି ବିଚାରଟା ନିଶ୍ଚୟ କିଛି ଭୁଲ ନିଷ୍ପତ୍ତି ନେଇପାରେ, ହୁଏତ ନିଜକୁ ବିକ୍ରି କରିଦେଇପାରେ।
ଇଏ ସିଏ ବିକ୍ରି ହେଇଗଲେ ୟାର କଣ ଯାଏ? ଇଏ ତ ଖାଲି ବଞ୍ଚିବା ପାଇଁ ବ୍ୟସ୍ତ ହୋଇ ପଡୁଛି। ହୁଏତ ସେ ଟଙ୍କା ରୋଜଗାର କରି ଘରକୁ ଫେରିବ, ହେଲେ ସେଥିପାଇଁ ଯେ ସେ ନିଜ ରକ୍ତ ମାଂସକୁ ବାଘ ମୋହର ଦେବାକୁ ଚୁକ୍ତି କରିନଥିବ, ସେ କଥା କିଏ କହିବ?
ଓ, ବନ୍ଦ କର ତାକି, ବନ୍ଦ କର। ଏସବୁ କଥା ମୁଁ ଶୁଣି ପାରୁନି। ମୋ ପାଇଁ ମୋ ବାପା ବିକ୍ରି ହେଇଯିବ, ଏସବୁ କଥା ଭାବିଲା ବେଳକୁ ମୋର ମରିଯିବାକୁ ଇଚ୍ଛା ହଉଛି। ଦୟାକରି ତମେମାନେ ମତେ କୁହ, କଣ କଲେ ମୋ ଅପା ବଞ୍ଚିଯିବ?
ଗୋଟିଏ ଉପାୟ ଅଛି। ତୁ ଯଦି ମୋ କଥା ରାଜି ହବୁ, ତାହେଲେ ତୋ ଅପା ପାଦରେ କଣ୍ଟାଟେ ବି ଫୁଟିବନି।
ହଁ ଲୋ ବୋଉ, ମୁଁ ତୋ କଥା ମାନିବି, ହେଲେ ମୋ ଅପାଟା ବଳି ନ ପଡିବା ଦରକାର।
ଅପା ପ୍ରତି ତୋର ଯଦି ଏତେ ଭଲ ପାଇବା, ତାହେଲେ ମୋ ମୁଣ୍ଡରେ ହାତ ଦେଇକି କହ, ମୁଁ ଯାହା କହିବି ତୁ ଖାଲି ସମର୍ଥନ କରିବୁ, କୌଣସି ପରିସ୍ଥିତିରେ ମୁହଁ ବି ଖୋଲିବୁନି।
ଠିକ ଅଛି ବୋଉ, ମୁଁ ତୋର ସବୁ କଥା ରାଜି, ରାଜି ତୋ କଥାରେ।
ବାସ୍ ବାସ୍, ଆଉ କିଛି ଟେନସନ ନାହିଁ, ଏଥର ସବୁ ଟେନସନ ହବ।
ପାଣି ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟା ବେଳେ ବେଳେ କୁଟା ଖିଅକୁ ବି ଆସରା କରେ ଲୋ ବୋଉ। ଏଡ଼ିକି ବକଟେ ହେଇଥାଏ। ମୋ ବୋଉଟା ମତେ ଛାଡ଼ି ଆର ପାରିକି ଚାଲିଗଲା, ଆଉ ତା ପରଠୁ ଏଇ ଅପାଟା ମତେ କୋଳେଇ କାଖି ମଣିଷ କରିଛି। ମୋର ସବୁ ଅଳିଅଜଟକୁ ମଥା ପାତି ସହି ନେଇଛି। ଏ ବୋଉ, ମୋ ଅପାଟିଏ ଖୁସି ପାଇଁ ମୁଁ ତୋ କଥା ମାନିନଥାନ୍ତି, ହେଲେ ଏଥିରେ ମୁଣ୍ଡ ଛୁଇଁବା କଣ ଆବଶ୍ୟକ ଥିଲା?
ହଁ, କଣ ହେଲା? କଣ ହେଲା? ହେଲା କଣ ହେଲା? କଣ ହେଲା?
ଏ ପୂରବୀ, ମୋ ଜାନି ଆଇଲା ନା ନାହିଁ?
କାଲିଠାରୁ କୁଆଡେ ଯାଇଥିଲେ ଯେ ଫେରି ଆସି ଜାନି ଖୋଜ? ଜାନି କାହିଁ ଖୋଜ? ସେ ଟଙ୍କା ଆଣିଦେଲେ ତମେ ପୁଅକୁ ନେଇ ମେଡିକାଲ ଆଡମିସନ କରିବ, ଏଇଆ ନା?
ହଁ, ତମେ ଠିକ ଅନୁମାନ କରିଛ। କାଲିଠାରୁ ଅନେକ ଲୋକଙ୍କ କବାଟ ବାଡେଇଛି, ମୋ ବନ୍ଧୁମାନଙ୍କ ପାଖକୁ ଯାଇଛି, ହେଲେ କେହି ମୋ ଦୁଃଖ ବୁଝିଲେ। ଅନେକ ଚେଷ୍ଟା କଲା ପରେ ବି ଗୋଟେ ଟଙ୍କା ମୁଁ ଯୋଗାଡ଼ କରିପାରିଲି। ହେଲେ ଏବେ ମୋ ମନ କହୁଛି ମୋ ଜାନି କେବେ ଖାଲି ହାତରେ ଫେରିବନି। ଏବେ କେବଳ ତାକୁ ଅପେକ୍ଷା।
ଆଉ କାହାରିକୁ ଅପେକ୍ଷା କରିବାକୁ ପଡିବନି। ଏମିତି ମିରାକିଲ ହେଇଛି ଯେ ପିୟୁଷ ବର୍ତ୍ତମାନ ସୁସ୍ଥ।
କଣ କହୁଛ ତମେ?
ଜାନି, ଆଉ ତମେ କାଲି ସକାଳୁ ବାହାରି ଗଲ ଯେ ଫେରିବାର ନାଁ ଗନ୍ଧ ନାହିଁ। ଏମିତିରେ ମନଟା ଗୁଡ଼େଇ ତୁଡ଼େଇ ହଉଥିଲା। ଭାବିଲି ପିୟୁଷକୁ ନେଇ ମେଡିକାଲ ଆଡମିସନ କରିବା ପୂର୍ବରୁ ଆଉ ଥରେ ଡାକ୍ତରକୁ ଦେଖା କରି ଆସିବି। ସେଇଥିପାଇଁ ପିୟୁଷକୁ ନେଇ ମେଡିକାଲ ଯାଇଥିଲି। ଆଉ ତାପର ଯାହା ହେଲା ତମେ ପିୟୁଷକୁ ପଚାରୁନ।
ବାପା, ବାପା ରେ, ଏଇ ବାପା, ତୋ ବୋଉ ଏମିତି କଣ କହୁଛି?
ହଁ ବାପା, ଡକ୍ଟରଙ୍କୁ ଦେଖା କରି ମୁଁ ଏବେ ଘରେ ପହଞ୍ଚିଲି। ମୋର ଆଉ ମେଡିକାଲ ଯିବା ଦରକାର ନାହିଁ। ଡକ୍ଟର କହିଲେ ମୁଁ ମେଡିସିନରେ ଠିକ ହେଇଯିବି।
ମିଛ କହୁଛୁ, ମିଛ କହୁଛୁ ତୁ। ଆଉ ମୁଁ ପରିଷ୍କାର ଜାଣିପାରୁଛି ତତେ ମିଛ କହିବା ପାଇଁ କେହି ନା କେହି ବାଧ୍ୟ କରିଛି।
ଏ, ତମେ କାହାକୁ ସନ୍ଦେହ କରୁଛ?
ମୁଁ ତମକୁ ସନ୍ଦେହ କରୁଛି। ତମେ ତାକୁ ମିଛ କହିବା ପାଇଁ ବାଧ୍ୟ କରିଛ, ଆଉ ସେ ବାଧ୍ୟ ପଛରେ ନିଶ୍ଚୟ କିଛି କାରଣ ଅଛି।
ବାପା, ତମେ ଭୁଲ ଅନୁମାନ କରୁଛ। ମୁଁ କାଇଁ ମିଛ କହିବି? ମୁଁ କଣ ଛୋଟ ପିଲା ହେଇଛି କି ମତେ ମିଛ କହି ବାଧ୍ୟ କରିବ? ମୁଁ ତ କଥା ମାନିଯିବି।
ବାପା, ବାପା।
ମାଲୋ।
ଟଙ୍କା ଯୋଗାଡ଼ ହେଇଗଲା, ଆଉ ଡେରି କରନି, ଶୀଘ୍ର ଆମକୁ ମେଡିକାଲ ଯିବାକୁ ପଡିବ। ଚାଲ।
ଆଉ ମେଡିକାଲ ଯିବାକୁ ପଡିବନି ବାପା, ମୁଁ ଏମିତିରେ ଠିକ ହେଇଯିବି।
କଣ କହୁଛୁ ତୁ?
ଏକଥା ମୁଁ କହୁନି, ଡକ୍ଟର କହିଲେ ପା। ଜାଣିପାରୁଛି, କଥାଟା ଶୁଣି ସାରିଲା ପରେ ତତେ ଅବିଶ୍ୱାସ ଲାଗୁଥିବ, ହେଲେ ଯୋଉଟା ସତ ସେଟା ତ ଆମ ସମସ୍ତଙ୍କୁ ବିଶ୍ୱାସ କରିବାକୁ ପଡିବ। ମୁଁ କୋଉ ଜନ୍ମରେ ନିଶ୍ଚୟ କିଛି ଭଲ କାମ କରିଥିଲି, ଯୋଉଥିପାଇଁ ଆଜି ଅପରେସନ ହବା ପୂର୍ବରୁ ମୁଁ ଭଲ ହେଇଗଲି।
ତୋ କଥାକୁ ମୁଁ ବିଶ୍ୱାସ କରିପାରୁନି। ମତେ ଏସବୁ କେମିତି କେମିତି ଲାଗୁଛି।
ମତେ ବି ଠିକ ସେମିତି ଲାଗୁଥିଲା ବାପା, ହେଲେ ଡକ୍ଟରଙ୍କ କଥାକୁ କେମିତି ଅବିଶ୍ୱାସ କରିବା କହିଲୁ? ବେଳେ ବେଳେ ଏମିତି ହୁଏ ଲୋ ଅପା, ଶବ ବି ମଶାଣିରୁ ଘରକୁ ଫେରି ଆସେ।
ହଁ, ଏମିତି କଥା ତ ମୁଁ ଅନେକ ଥର ଶୁଣିଛି, ତଥାପି।
ଆଲୋ, କାହିଁକି ଏଣୁ ତେଣୁ ଚିନ୍ତା କରୁଛୁ? ବଞ୍ଚିବା ପାଇଁ କାହାର ବା ଇଚ୍ଛା ନାହିଁ? ମେଡିକାଲ ଯିବା ପାଇଁ କାଲି ଯେ ତୋତେ ବ୍ୟସ୍ତ କରି ପକଉଥିଲା, ଆଜିକେ ସେ ତୋତେ ମିଛ କହିପାରିବ? ଏ ଅପାଲୋ, ଅପା, ତୁ ମୋ ପାଇଁ ଠାକୁରଙ୍କୁ ବହୁତ ଡାକିଛୁ, ଆଉ ତୋ ଡାକ ଶୁଣି ଠାକୁର ମତେ ଭଲ କରିଦେଇଛନ୍ତି ଲୋ ଅପା, ଭଲ କରିଦେଇଛନ୍ତି ମତେ। ତୁ ଯା ଅପା, ଯଦି କାହାଠୁ କିଛି ଟଙ୍କା ଆଣିଛୁ ତାକୁ ଫେରେଇ ଦେଇଆ। ହ୍ୟାଲୋ ଏ ଅପା, ହ୍ୟାଲୋ, ଏତେ ଛିଡା ହେଇ ଭାବୁଛୁ କଣ? ମୋର ଆଉ ମେଡିକାଲ ଯିବା ଦରକାର ନାହିଁ ଅପା।
ହେ ଠାକୁରେ, କଣ କହି ମୁଁ ତମକୁ ଧନ୍ୟବାଦ ଦେବି, ମୁଁ କିଛି ବି ଜାଣିପାରୁନି। ଏମିତି ଦୟା କଲ ଯେ ମୋ ପିୟୁଷର ଆଉ ମେଡିକାଲ ଯିବା ଦରକାର ପଡିଲା।
ଆରେ, ମତେ କାହିଁକି ଇଏ କଥା ବିଶ୍ୱାସ ହଉନି?
ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ତମେ ନିଜେ ଯାଇ ଡାକ୍ତରକୁ ପଚାରି ଆସ, ଯା, ପଚାରି ଆସ, ଯା।
ତମେ ତ ଶୁଣିଛ, ମୁଁ ଯାଇ ଅଧିକ କଣ ଆଉ ଶୁଣିବି?
ଆଉ ବକର ବକର ହଉଛ।
ତଥାପି ମୁଁ ଈଶ୍ୱରଙ୍କୁ ଡାକୁଛି, ଏ କଥା ଯେମିତି ମିଛୁଆ ରାଧୁଆ ଗପ ପରି ମିଛ ହେଇ ନ ଯାଉ। ଆଉ ତା ନହେଲେ ମତେ ବହୁତ କିଛି ହରେଇବାକୁ ପଡିବ।
ବାପା।
ମତେ ବହୁତ କିଛି ହରେଇବାକୁ ପଡିବ।
ବାପା, ଏମିତିକା ମଣିଷ ଯେ କାହାରି କଥାକୁ ବିଶ୍ୱାସ ନାହିଁ। ହେଇପାରେ ମୁଁ ସାବତମା, କୌଣସି ଉଦ୍ଦେଶ୍ୟ ରଖି ମୁଁ ମିଛ କହିପାରେ, ହେଲେ ରୋଗୀ କାହିଁକି ମିଛ କହିବ? ସେ ତ ନୂଆ ଜନ୍ମ ଚାହୁଁଥିଲା, ନୂଆ ଜୀବନ ଚାହୁଁଥିଲା ସେ। ବୋଉ, ତୁ ମନ ଦୁଃଖ କରନା। ବାପା ପିୟୁଷକୁ ବେଶୀ ଭଲ ପାଆନ୍ତି ତ, ସେଇଥିପାଇଁ ଏଣୁ ତେଣୁକୁ ଚିନ୍ତା କରିକି ସିଏ ବ୍ୟସ୍ତ ହେଇ ପଡୁଛନ୍ତି। ନିହାତି ବାଜେ ଲୋକ ବୋଉ, ବାଜେ ଲୋକ, ନିହାତି ବେକାରିଆ ଲୋକ। ହେ ଈଶ୍ୱର, ମୋ ପିୟୁଷର ଆୟୁଷ ରେଖା ଏତେ ଲମ୍ବା ବୋଲି ମୁଁ ଜାଣିନଥିଲି। ମତେ ଲାଗୁଛି ଠାକୁରକୁ ବୋଧେ ମୋ କଷ୍ଟ ଆଉ ଦେଖା ଗଲାନି, ସେଇଥିପାଇଁ ଏତେ ବଡ ଗୋଟେ ମିରାକିଲି ହେଇଗଲା, ଏତେ ବଡ ଗୋଟେ ମିରାକିଲି ହେଇଗଲା।
ଅପା, ସବୁ କିଛି ପ୍ରୋବ୍ଲେମ ହେଇଗଲା।
ଆରେ, କଣ ହେଇଛି କହୁନୁ?
ମୁଁ ଆଉ ଏକ୍ଜାମ ଦେଇପାରିବିନି।
ଆରେ, କାହିଁ ତ ଏକ୍ଜାମ ଦେଇପାରିବୁନି? ଏମିତି କହିବା ପଛରେ କିଛି ତ ଗୋଟେ କାରଣ ଥିବ।
କାରଣଟା ଇଏ ଯେ ଅପା, କଲେଜ ଆଡମିସନ ହେବା ଦିନଠୁ କେବଳ ଲକ୍ଷେ ଟଙ୍କା ଡିପୋଜିଟ୍ କରାଯାଇଥିଲା। ଅବଶିଷ୍ଟ ଟଙ୍କା ଦେବା ପାଇଁ କଲେଜର ପ୍ରିନ୍ସିପାଲ ତାଙ୍କ ଅଫିସକୁ ମୋତେ 10 ଥର ଡାକିଛନ୍ତି। ହେଲେ ମୁଁ କିଛି ନା କିଛି ବାହାନା ଦେଖି ତାଙ୍କୁ ସମୟ ମାଗି ଆସୁଥିଲି। ହେଲେ ଆଜି ସେ ମୋତେ ସମୟ ଦେବାକୁ ଚାହିଁଲେନି। ତାଙ୍କ ଅଫିସକୁ ଡାକି ସିଧା ସିଧା କହିଲେ, ଆଜି ସୁଦ୍ଧା 3 ଲକ୍ଷ ଟଙ୍କା ଡିପୋଜିଟ୍ ନ କଲେ କାଲି ମୁଁ ଏକ୍ଜାମ ଦେଇପାରିବିନି।
ଆରେ, ସେମିତି ହେଲେ ତୋ ଫ୍ୟୁଚର ନଷ୍ଟ ହେଇଯିବ।
ନଷ୍ଟ ହେଇଗଲେ ତୁ ବା କ'ଣ କରିପାରିବୁ? ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଯେତେବେଳେ ଟଙ୍କା ଦରକାର ପଡ଼େ, ମାଗିବା ଆଗରୁ ତୁ ମୋ ହାତରେ ଧରେଇ ଦେଇଛୁ। ହେଲେ ଆଜି ମୋ ଭାଇର ମେଡିକାଲ ଆଡମିସନ, ଏ ଅବସ୍ଥାରେ ମୁଁ କେମିତି କହିବି ମୋ ଭାଇଟା ବଞ୍ଚିବା ଦରକାର ନାହିଁ, ମୋ କ୍ୟାରିୟରଟା ଦରକାର ବୋଲି? ନା ବାପା, ମୋ କ୍ୟାରିୟର ପଛେ ନଷ୍ଟ ହେଇଯାଉ, ମୋ ଭବିଷ୍ୟତ ପଛେ ଅନ୍ଧାର ହେଇଯାଉ, ହେଲେ ମୁଁ ଜାଣିଶୁଣି ମୋ ଭାଇଟାକୁ କିଏ ମାରିପାରିବି?
ଆରେ, ସେ ସେମିତି ଆଉ କିଛି ହବନି, ସିଏ ବା ଭଲ ହେଇଗଲାଣି।
ଭଲ ହେଇଗଲାଣି?
ହଁ।
କଣ ସେ ମେଡିକାଲ ଯିବା ଆଗରୁ ଭଲ ହେଇଗଲା?
ଭାବିନେ ତୋ ଫ୍ୟୁଚର ତିଆରି ହବାର ଥିଲା, ଯୋଉଥିପାଇଁ ଉପରବାଲା ତାକୁ ଭଲ କରିଦେଲେ। ଏଇ ନେ, ଏଇ 3 ଲକ୍ଷ ଟଙ୍କା ନେ, କଲେଜ ନେଇକି ଡିପୋଜିଟ କରିଦେଇଖିଆ। ଆରେ ନେ।
ତୁ କଣ କହୁଛୁ ମୁଁ ବୁଝିପାରୁନି।
ବୁଝିପାରୁନୁ? ଆରେ, ମୁଁ ପିୟୁଷ ପାଇଁ ଆରେଞ୍ଜ କରିଥିଲି, ତୋ ଦରକାର ଆସିଲା, ଏଥିରେ ଭାବିବାର କଣ ଅଛି? ଯା।
ଅପା, ଯିଏ ଦେଇପାରେ ସେ ଦେବୀ। ଏ ଦୁନିଆର ଲୋକମାନେ ତତେ ସାଧାରଣ ନାରୀଟିଏ କହୁଥିବେ, ହେଲେ ମୋ ଆଖି ଆଗରେ ତୁ ଦେବୀ ଠାରୁ ଆଉ।
ହଉ, ତୁ ଯା।
ମୁଁ ଆସୁଛି।
ତୁ ମତେ ଦେବୀ କହ କି ଠାକୁରାଣୀ କହ, ସେଥିରେ ମୋର ଖୁସି ହବାର କିଛି ନାହିଁ। ଗୋଟେ ବଡ଼ ଭଉଣୀ ତା ସାନ ଭାଇ ମାନଙ୍କ ପାଇଁ ଯାହା କରିବା କଥା, ମୁଁ କେବଳ ସେତିକି ହିଁ କରୁଛି। ବାପା, ପିୟୁଷର କଣ ହେଲା? ସେ ଏମିତି କାହିଁକି ହଉଛି? କଣ ହେଇଛି ତାର ବାପା? କଣ ହେଲା ତାର?
ଏଇଟା ନିଏ, ଯନ୍ତ୍ରଣାରେ ଛଟପଟ ହଉଥିଲା, ଏବେ ୟାକୁ ମେଡିକାଲ ନେବାକୁ ପଡିବ। ଆରେ, ଠିଆ ହେଇ ଭାବୁଛୁ କଣ? ତା ନହେଲେ ତ ଭାଇ ଫେରି ପାଇବୁନି। ଏବେ ଆକୁ ମେଡିକାଲ ଆଡମିଟ କରିବାକୁ ପଡିବ।
ସେ ଆଉ ମେଡିକାଲ ଆଡମିଟ ହେଇପାରିବନି, କାହିଁକି ନା ମୁଁ ତା ପାଇଁ ଯୋଉ ଟଙ୍କା ଆରେଞ୍ଜ କରିଥିଲି, ମୁଁ ତାକୁ ପ୍ରତୀକକୁ ଦେଇଦେଲି।
ଆରେ, ତାକୁ କାହିଁ ଦେଇଦେଲୁ? ତାର ସେମିତି କଣ ଦରକାର ପଇଲା?
କାହିଁକି ନା ଟଙ୍କା ଦେଇନଥିଲେ ସେ ଏକ୍ଜାମ ଦେଇପାରିନଥାନ୍ତା। ସେତେ ବାଧ୍ୟ କରି ମୁଁ ସବୁତକ ଟଙ୍କା ତା ହାତରେ ଧରେଇ ଦେଲି।
ତୁ କଣ କଲୁ ଜାନି? ତୁ କଣ କଲୁ? ତୁ ଜାଣୁ ଜାଣୁ ତୁ ମୋ ପିୟୁଷଟାକୁ ମାରିଦେବାକୁ ଚାହିଁଲୁ।
ବାପା, ମୋ ଛାତି।
ଆରେ, ତୋ ବୋଉର ଚରିତ୍ର ମୁଁ ଜାଣିଛି। ନିଜ ସ୍ୱାର୍ଥ ପାଇଁ ନିଜ ଲୋକମାନଙ୍କୁ ବଳି ପକେଇବା ପାଇଁ ସେ ପଛେଇ ଯିବନି। ଆଜି ମିଛ କହି ଏମିତି ନାଟକ କଲା ଯେ ମୋ ପରି ନାଟୁଆ ବି ଚୁପ୍ ହେଇଗଲା। ଏବେ କଣ ହବ ଜାନି? ମୋ ପିୟୁଷ ମରିବ ନା ବଞ୍ଚିବ?
ବଞ୍ଚିବା ପାଇଁ ମୋର ଆୟୁଷ ନାହିଁ ବାପା। ବଞ୍ଚି ପାରିଲେ ରେଳଗାଡ଼ିଟା ଶେଷ ଷ୍ଟେସନରେ ପହଞ୍ଚିବାକୁ ଆଉ କିଛି ସମୟ ବାକି।
ତୁ ସେମିତି କହନା ପିୟୁଷ। ତୁ ସେମିତି କହିଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମତେ ଲାଗିବ ମୁଁ ତତେ ଜାଣି ଶୁଣିକି ମାରି ଦେଇଛି।
ନାଇଁ ବାପା, ନାଇଁ, ଏଥିରେ ତୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ତୋର। ଭାବିଲେ ଭାବିଲେ ମୋର ଏତିକି ଦିନ ବଞ୍ଚିବା ଥିଲା।
ପିୟୁଷ!
ମୋ ଛାତି କଣ ହେଉଛି? ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି!
ପାଣି ଆଣ, ଶୀଘ୍ର ଯାଇ ପାଣି ଆଣ।
ବାପା, ବାପା, ମୋ ଛାତି।
ମୋ କଥା ଶୁଣେ।
ମୁଁ ଯାଉଛି ବାପା।
ଆଇଲେ ପିୟୁଷ, ଶୁଣ ମୋ କଥା ଟିକେ।
ମୁଁ ଯାଉଛି। ଯଦି ପୁନର୍ଜନ୍ମ ଥାଏ ତାହେଲେ ମୁଁ ତୋ ପୁଅ ହେଇ ଜନ୍ମ ହେବି।
ପିୟୁଷ ରେ!
ତତେ ଆଉ ଅପା ଡାକିବାକୁ ଇଚ୍ଛା ହଉନି ଲୋ, ତତେ ମୋ ବୋଉ ବୋଲି ଡାକିବାକୁ ଇଚ୍ଛା ହଉଛି।
କିଛି ହବନି ତୋର, ମୁଁ ଅଛି। ତୋର କିଛି ହବନି, ମୁଁ ଅଛି ନା, କିଛି ହବନି।